ରାଜନୀତିର ପଶାପାଲି ପାଇଁ ମୁହାଁମୁହିଁ ହେବେ ଦୁଇ ଭାଇ। ଗୋଟିଏ ପରିବାରର ହୋଇଥିଲେ ମଧ୍ୟ ଏଥର ନିର୍ବାଚନରେ ଉଭୟ ଉଭୟଙ୍କ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନରେ ବାଜି ମାରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଦୁଇ ଭାଇ ଅରୁଣ ବାରିକ ଏବଂ ରଞ୍ଜିତ ବାରିକ। ଜଣେ ବିଜେପିରୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଥିବା ବେଳେ ଆଉ ଜଣେ ବିଜେଡିରୁ। କଥାରେ ଅଛି, ପ୍ରେମ ଏବଂ ରାଜନୀତିରେ ସବୁ ସମ୍ଭବ। ରାଜନୀତି ନିଶା ଏମିତି ଯେ ଏଠି ଭାଇ ଭାଇ, ବାପ ପୁଅ ମଧ୍ୟରେ ଲଢ଼େଇ ହେଉଥିବା ଖବର ବି ସାମ୍ନାକୁ ଆସୁଛି। ଆଉ ଠିକ୍ ଏମିତି ଏକ ଲଢ଼େଇ ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନରେ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ରହିଛି ଏହି 25 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଖଣି ଅଞ୍ଚଳ ଜୋନ୍ ହୋଇଥିବାରୁ ଏହା ଉପରେ ଏବେ ସମସ୍ତଙ୍କ ନଜର। ଉଭୟ ବିଜେଡି ଏବଂ ବିଜେପି ଏହାକୁ ଅକ୍ତିଆର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ସବୁଠୁ ରୋମାଞ୍ଚକର କଥା ହେଲା, ଏହି ଜୋନ୍ରେ ଛିଡ଼ା ହୋଇଥିବା ବିଜେଡି ପ୍ରାର୍ଥୀ ଅରୁଣ ବାରିକ ଏବଂ ବିଜେପି ପ୍ରାର୍ଥୀ ରଞ୍ଜିତ ବାରିକ ଦୁଇ ଭାଇ। ଜଣେ ବଡ଼ବାପା ପୁଅ ତ ଆଉ ଜଣେ ଦାଦା ପୁଅ। ଉଭୟ ପରିବାର ମଧ୍ୟରେ ସୁସମ୍ପର୍କ ଥିଲେ ବି ରାଜନୀତିରେ ଦୁଇ ଭାଇ ଏବେ ପରସ୍ପରର ବିରୋଧୀ ସାଜିଛନ୍ତି। ଏବେ ଏହି ଦୁଇ ଭାଇଙ୍କ ଲଢ଼େଇ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଦୁଇ ଭାଇଙ୍କ ମୁଦ୍ଦା କିନ୍ତୁ ଅଲଗା। ବିଜେପିରୁ ନାମାଙ୍କନ ଦାଖଲ କରିଥିବା ରଞ୍ଜିତ କହନ୍ତି, ମୋ ଅଞ୍ଚଳର ପ୍ରଶାସନ ଶାସନ କଳର ହାତ ବାରିସି ସାଜିଛି ଓ ଲୋକଙ୍କର ଉନ୍ନତି ହେଉନି, ନିରୀହ ଆଦିବାସୀଙ୍କର କୌଣସି ବିକାଶ ବି ହେଉନି, ଯାହା ମୋତେ କଷ୍ଟ ଦିଏ। ମୋ ଅଞ୍ଚଳର ବିକାଶ ପାଇଁ ପ୍ରାଣପଣ ଚେଷ୍ଟା କରିବି ବୋଲି ସେ କହିଛନ୍ତି।
ମୁଁ ବାଁସପାଳ ବ୍ଲକ 25 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ ଦାଖଲ କଲି। ପ୍ରଥମରୁ ଅନେକ ଥର ଆମେ ଆମ ଅଞ୍ଚଳରେ ହେଉଥିବା ବହିରାଗତ ଲୋଟିଖିଆମାନଙ୍କର ବ୍ୟାପକ ପ୍ରାଦୁର୍ଭାବ ତଥା ଆମର ଏ ଅଞ୍ଚଳରେ ପ୍ରଶାସନ କଳର ଆଦିବାସୀ ମାରଣ ନୀତି, ଏ ଦୁଇଟାକୁ ବିଶେଷ କରି ମୁଁ ପାଥେୟ କରି ଏ ନିର୍ବାଚନକୁ ଓହ୍ଲେଇଛି।
ସେପଟେ ବିଜେଡି ପ୍ରାର୍ଥୀ ଅରୁଣ ବାରିକ କହିଛନ୍ତି, ଦୀର୍ଘ 21 ବର୍ଷ ହେବ ନବୀନ ବାବୁଙ୍କ ଶାସନରେ କେମିତି ଲୋକମାନେ ଉପକୃତ ହେଉଛନ୍ତି ଓ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତାହାକୁ ନେଇ ମୁଁ ଲୋକଙ୍କ ପାଖକୁ ଯିବି।
ବାଉଁଶପାଳ 2 25 ନମ୍ବର ଜୋନ୍ରୁ ଦୀର୍ଘ 21 ବର୍ଷ ଯେଉଁ ନବୀନ ବାବୁ ଏଠି ସୁଶାସନ ଦେଇ ଆସିଛନ୍ତି ଓଡ଼ିଶାରେ, ସେଇ ଶାସନକୁ ଆହୁରି ସୁରୁଖୁରୁରେ ଆମ ଏରିଆରେ କେମିତି ଲୋକମାନଙ୍କ ପାଖରେ ଆହୁରି ପହଞ୍ଚା ଯାଇପାରିବ, ପ୍ରଥମ ମୁଦ୍ଦା ସେଇଆ ରହିବ। ଓଏମ୍ସିର ଯେଉଁ ଡାଇରେକ୍ଟ ପୋଷ୍ଟିଂ କଥା କହୁଛନ୍ତି, ସେଟା ତ ତାର ହେଉଛି ନିୟମ କାନୁନ ଅଛି, ସେ ଆକାରରେ ହେବ। କିନ୍ତୁ ଇନଡାଇରେକ୍ଟଲି ବି କିଛି ନହେଲେ ବି ତିନି ପଞ୍ଚାୟତର ବହୁତ ଲୋକ ବେନିଫିଟ୍ ପାଉଛନ୍ତି।
ତେବେ ଦୁଇ ଭାଇ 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 ଲଢ଼େଇ ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
ରାଜନୀତିରେ ଭାଇ ବନ୍ଧୁ ଏଠି କ'ଣ ଦେଖିବା, ସବୁ ଧର୍ମକୁ ସାକ୍ଷୀ ରଖିକିରି ଆମେ ଲଢ଼େଇ ଜାରି ରଖିଛେ ଆଗରୁ। ଏବେ ଦଳ ମୋତେ ବିଶ୍ୱାସ କରିକିରି ଏ ଜୋନ୍ ତରଫରୁ ଲଢ଼େଇ କରୁଛି, ତେଣୁ ମୁଁ ବି ବହୁତ ଉତ୍ସାହିତ ଅଛି କେମିତି ଜିତିକି ଆସିଲେ ଲୋକମାନଙ୍କର ଆଉ ଭଲ ଭାବରେ ସେବା କରିପାରିବି।
ଦି ଭାଇ ମାନେ ରକ୍ତର ସମ୍ପର୍କ ଗୋଟେ, ୟାକୁ ନେଇକି ଘର ଭିତରେ ଝଗଡ଼ା ଲାଗିବ କି ନା?
ନା, ଝଗଡ଼ା ନାହିଁ, ଇଏ ହେଉଛି ଦଳ କଥା। ଆମେ ବିଜୁ ଜନତା ଦଳରେ ଠିଆ ହେଇଛୁ, ସିଏ ତାଙ୍କ ଦଳରେ ଠିଆ ହେଇଛନ୍ତି। ଆମ ଦଳ ଚିହ୍ନ ଉପରେ ଲଢ଼େଇ ହେବ। ଏଠି ଆମ ଭିତରେ କାହିଁ ଆମେ ଝଗଡ଼ା କରିବୁ? ନା, ସ୍ଥାନୀୟ ଲୋକ ବି କାମ କରୁଛନ୍ତି।
ତ ଯଦି ଦେଖିବା, ରାସ୍ତାଘାଟ ନେଇକି ରୋଗୀ ଆଜି ବି ବୁହାଇକି ଆସୁଛନ୍ତି ଖଟିଆରେ।
ନା, ଆମ ଅଞ୍ଚଳରୁ ତ ସେଭଳି ଘଟିନି, କିନ୍ତୁ ତିନି ପଞ୍ଚାୟତ ଭିତରେ ଓଏମ୍ସି ବହୁତ ରାସ୍ତାଘାଟ ବି ବନେଇ ସାରିଲାଣି। ରାସ୍ତାଘାଟର ତ ପ୍ରାୟ ସମସ୍ୟା ବେଶୀ ନାହିଁ ଆମ ଏରିଆରେ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।